ଏକତା ମହିଳା ମଂଚ ତରଫରୁ ସହିଦ ଓ ପିତୃମାତୃ ଦିବସ ପାଳିତ। ଏକତା ମହିଳା ମଂଚ ତରଫରୁ କୋଏଲ ନଗର ସ୍ଥିତ ସି ବ୍ଲକ ପାର୍କଠାରେ ସହିଦ ଓ ପିତୃମାତୃ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ବସୁମତୀ ମହାନ୍ତିଙ୍କ ସଭାପତିତ୍ୱ ଓ ସମ୍ପାଦିକା ଅଂଶୁପା ଦଳେଇଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ପରଭେଜ ଆରୋରା, ଲୁସି ଦାସ, ଶ୍ରଦ୍ଧା ଷଡ଼ଙ୍ଗୀ, ଜୟା ତ୍ରିପାଠୀ, ଆଇନଜୀବୀ ରମେଶ ମହାନ୍ତି, ଏସ୍ଆଇ ମନୋହର ପ୍ରଧାନ, ଅମୃତା ନୀଲମ, ଗ୍ରେସି ଡେଭିଡ, ରଶ୍ମିତା ପଣ୍ଡା, କଲ୍ୟାଣୀ ଦାସ, ବାବୁଲି ମଲ୍ଲିକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପୁଲୱାମାରେ ସହିଦ ଉଦ୍ଦେଶ୍ୟରେ ମହମବତୀ ଜାଳି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ପିତୃମାତୃ ଦିବସ ପାଳନ ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ କବି ରଶ୍ମିତା ପ୍ରଧାନ ଓ ସୁରେଶ ଲେଙ୍କାଙ୍କ ଜନ୍ମ ଦିବସ ଉପଲକ୍ଷେ କେକ୍ କଟାଯିବା ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶାନ୍ତିଲତା ବେହେରା, ମୀନାକ୍ଷୀ ପାଢ଼ୀ, ବନଜା ବିଶ୍ୱାଳ, ଅସ୍ମିତା ମହାନ୍ତି, ସୁଷମା ଡାଙ୍ଗ, ନିରୁପମା ଜେନା, ବୀଣାପାଣି ଦାସ, ମନୋରମା ଧଳ, ମିତା ଶର୍ମା, ବିଶ୍ୱଜିତ ରାଉତ, ବିଜୟ ସୁନ୍ଦର ରାୟ, ହରେକୃଷ୍ଣ ନାୟକ, ସୁଦିନ ଶର୍ମା, ମଞ୍ଜୁ ସିଂ, ମୋହନ ମହାନ୍ତି, ନିର୍ଝରା ମହାନ୍ତି, ପାବନୀ ପାଣିଗ୍ରାହୀ, ବିଶାଖା ମହାନ୍ତି, ସିମରନ ସିଂ, ଜ୍ଞାନ ପାତ୍ର, ମାନସ ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।